ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବହିଲି ଗ୍ରାମରେ ଖୁଲ୍ଲମଖୁଲା ଭାବେ ଦେଶୀ ମଦ ବେପାର ଚାଲୁଥିବା ଅଭିଯୋଗ କରିଛନ୍ତି ବହିଲି ଗ୍ରାମର ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ। ସୂଚନା ଅନୁସାରେ, ବହିଲି ଗ୍ରାମର 4ରୁ 5ଟି ଜାଗାରେ କିଛି ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ଖୁଲ୍ଲମଖୁଲା ଦେଶୀ ମଦ ପୋଜ ବିକ୍ରି ହେଉଛି। ଗ୍ରାମରେ ଥିବା 10 ଗୋଟି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ବାରମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଆଜି ଉତ୍ତ୍ୟକ୍ତ ହୋଇ ଦେଓଗାଁ ଥାନାକୁ ଯାଇ ତୁଣ୍ଡି ତୋଫାନ କରିବାର ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ମହିଳାମାନେ ଦେଓଗାଁ ପୋଲିସକୁ ମଧ୍ୟ ରୋକଠୋକ ଭାବେ ଶୁଣାଇ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ଗ୍ରାମରେ ମଦ ବିକ୍ରୟ କରୁଥିବା ଲୋକଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
କାରଣ ହେଉଛି, ଆମର ବହଲି ଗ୍ରାମରେ ଆମେ ତିନି ଥର ହେଲା ମିଟିଂ କଲୁ, ବୟସ୍କ ଲୋକମାନଙ୍କୁ ଡାକିକରି। ସେମାନେ ହଁ ବୋଇଲେ, ନେଇ ବିକୁ ବୋଲିକି। ପରେ ବି ଆମେ ତିନି ଥର ନେଇକରି ବି।
କାତିରେ କାଣା ନେବି କଣ ବୋଇଲେ?
ମଦ ନେଇ ବିକୁ, ବିକ୍ରି ନେଇ କରୁ ବୋଲିକରି କହିଲେ। ତାପରେ ଷ୍ଟେପ୍ ନେଲୁ ଯେ ଆମେ ଏତକ ଆମର କିଛି ଇନ କାମ ନି ହୁଏ, ଆମେ ଦେଗାଁ ଥାନାରେ ଗୋଟେ ଆପ୍ଲାଏଟେ କରିଦେମୁ ବନ୍ଦ କରବାର୍ ଲାଗି। ତାପରେ ପରେ ଯଦି ବି ନି ହେବା, ବଡ଼ ଆକ୍ସନ୍ଟେ ଯେନ୍ଟା ବି ହଉ ନେମୁ। ଦେଗାଁ ଥାନାରେ ଦିଆ ହେଇଛେ। ତାପରେ ବହଲି ଛକରେ ବି ଜୋର ଜାର ମଦ ବିକା ହଉଛେ, ଗାଁରେ ବି ବିକା ହଉଛେ। ଆମର ଛୁଆମାନଙ୍କର ଭବିଷ୍ୟତ କାଣା ହେବା? ଆମେ ସେଥିର୍ଲାଗି ଏକା ଆମେ ଆଗକେ ଆମର SHG group ମାନେ ସବୁ ଗ୍ରୁପ୍, ଆମର 10ଟା ଗ୍ରୁପ୍, ଆମେ ଆଗକେ ବଢ଼ି ଚାଲିଛୁ। ଆମକୁ ଆଶା ଲାଗୁଛି, ଆମକୁ ଦେଗାଁ ବ୍ଲକ ଯଦି ଦେଗାଁ ପୋଲିସ ବନ୍ଦ କରବାର୍ ଲାଗି, ଯଦି ବି ନି ହେଲେ ଆମେ SP ନିକେ ଯିମୁ।
ବହଲି ଗାଁରେ ମଦ ବିକ୍ରି ହେଉଛି ଯେହେତୁ, ସେଥିର ଲାଗି ଆମେ ଆସିଥିଲୁ। ଗାଁରେ ବି କୁଚିଆ ମଦ ହେଉଛି ଆଉ ଛକରେ ବି ବିକ୍ରି ଚାଲିଛି। ବେଲେ ଆମେ SHG ମାନେ 3 ଦିନ ମିଟିଂ କଲୁ ଆର୍ ସେମାନଙ୍କୁ ମନା କରିଥିଲୁ, ହେଲେ ସେମାନେ ନି ମାନବାର୍। ସେଥିର ଲାଗି ଆମେ ଆଜ ପୋଲିସ ଥାନା ଯାଇଥିଲୁ ଦେଓଗାଁ। 3-4 ବର୍ଷ ହେଇଗଲାଣି।
କେତେ ଜାଗାରେ ବିକ୍ରି ହେଉଛି?
ପାଞ୍ଚ ଜାଗାରେ ବିକ୍ରି ହେବାର ଆମେ ସୋର ପାଇକରି ସେଟା ମିଟିଂ କରିଥିଲୁ। ସେଟା ଟୋଟାଲି ବନ୍ଦ ନାଇଁ ହେବାର୍। ସେମାନେ ବୋଲଛନ୍, SHG ମା ମାନେ କାଣା କରିବେ ଆମେ ଦେଖମୁ ବୋଲିକରି ସେମାନେ ସେନ୍ତା ବୋଲଛନ୍। ସେ କହିଛେ ସେମାନଙ୍କର ଷ୍ଟେପ୍ ନେମୁ ବୋଲିକରି, ଯଦି ଦେଖୁଁ, ଯଦି ନି ନେବା ବେଲେ ଆମେ ତାର୍ ଉପରେ ଆର୍ ଅଧିକା ଉପରକେ ଯିମୁ। ସେ ଆମକୁ ସାନ୍ତ୍ୱନା ତ ଦେଇଛି ସେମାନଙ୍କର ଉପରେ ଆକ୍ସନ୍ ନେବାର୍ ଲାଗି। ଯଦି ନି ନେଲା ବେଲେ ଆମେ ତାର୍ ପରେ ଆଗକେ ବଢ଼ୁ।
Bureau report, smile TV, Singhanad.